କାନାଡ଼ା ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜକୁ ବିତିଲାଣି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ଏପର୍ଯ୍ୟନ୍ତ ପୋଲିସକୁ ମିଳିପାରିଲାନି ନିଖୋଜ ମ୍ୟାନେଜରଙ୍କ ସୁରାକ। ଏପଟେ ଚିନ୍ତାରେ ପରିବାର ଓ ବ୍ୟାଙ୍କ କର୍ମଚାରୀ। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ ସାହୁଙ୍କ ନିଖୋଜ ହେବାର 2 ଦିନ ପରେ ବି ପୋଲିସ ତପନଙ୍କ ସନ୍ଧାନ ପାଇବାରେ ବିଫଳ ହୋଇଛି। ତେବେ ବାଙ୍କି ବୈଦେଶ୍ୱର ଥାନା ନାଟେରୀ ଓ ପତନୀ ଅଞ୍ଚଳ ନିକଟବର୍ତ୍ତୀରେ ଥିବା ନେଇ ସିସିଟିଭି ଫୁଟେଜ ଓ ମୋବାଇଲ ଲୋକେସନରୁ ଜଣାପଡ଼ୁଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ନାଟେରୀ ନିକଟ ଜଙ୍ଗଲଗୁଡ଼ିକରେ ଖୋଜାଖୋଜି କରୁଥିବା କହିଛି ପୋଲିସ। ନିଖୋଜ ମ୍ୟାନେଜର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଠିକ୍ ଥିବା ଏବଂ କୌଣସି ଚାପରେ ନଥିବା କହିଛନ୍ତି ତପନଙ୍କ ସ୍ୱାମୀ। ତପନ ଛୁଟି ସାରି ଗଞ୍ଜାମ ବ୍ରହ୍ମପୁର ସ୍ଥିତ ଘରୁ 25 ତାରିଖରେ ବାଙ୍କି କଳାପଥର ଦେଇ ଆସୁଥିଲେ। କିଛି ସମୟ ପାଇଁ କଳାପଥର କାନାଡ଼ା ବ୍ୟାଙ୍କର ବ୍ରାଞ୍ଚରେ ରହି ବଡ଼ମ୍ବାକୁ ବାହାରି ଆସୁଥିବାର ସୂଚନା ଦେଇଛନ୍ତି କଳାପଥର ମ୍ୟାନେଜର। କିନ୍ତୁ ବଡ଼ମ୍ବା କାନାଡ଼ା ବ୍ୟାଙ୍କରେ ତପନ ପହଞ୍ଚି ନଥିଲେ। ଏନେଇ ସ୍ଥାନୀୟ ବୈଦେଶ୍ୱର ପୋଲିସ ପାଖରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ମଧ୍ୟ ଖୋଜାଖୋଜି କରୁଥିଲେ ବି ଏପର୍ଯ୍ୟନ୍ତ ନିଖୋଜ ତପନଙ୍କ କୌଣସି ପତ୍ତା ମିଳିନି।
ସେ ଆମ ବ୍ରାଞ୍ଚକୁ ଆସିକି ପହଞ୍ଚିଥିଲେ 9:45ରେ। 9:45ରେ ପହଞ୍ଚି ଏଠି ତାଙ୍କ ବ୍ରାଞ୍ଚକୁ ବି ସେ କଲ୍ କରିଥିଲେ 9:47ରେ ଯେ ମୁଁ ଏଠି ଲଗ୍ଇନ୍ କରିକି ବାହାରୁଛି ବୋଲି। ଏଠୁ ବି ସେ ୱିଦିନ୍ 2-3 ମିନିଟ୍ସ ବାହାରି ଯାଇଛନ୍ତି, 9:50ରେ ବାହାରି ଯାଇଛନ୍ତି ଏଠୁ। ତାପରେ ଆମକୁ ଇନଫର୍ମେସନ୍ ମିଳିଲା ଆରାଉଣ୍ଡ 11 ଓ କ୍ଲକ୍ ବଡ଼ମ୍ବା ବ୍ରାଞ୍ଚରୁ ଯେ ସେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଏଠୁ କେତେବେଳେ ବାହାରିଥିଲେ କ'ଣ। ସେମାନେ ତାଙ୍କ ଘର ବି ସେଠି ସର୍ଚ୍ଚ କଲେ, ଯେଉଁଠିକି ସେ ପହଞ୍ଚି ନାହାନ୍ତି। ତ ତେଣୁ 11ଟା ବେଳେ ଯେତେବେଳେ ସେମାନେ ଟ୍ରାଏ କରିଛନ୍ତି, ଫୋନ୍ ସୁଇଚ୍ ଅଫ୍ ଅଛି, ସେମାନେ ଆମକୁ ଇନଫର୍ମ କଲେ। ସେଠୁ ବି ଦୁଇ ଜଣ ଖୋଜି ଖୋଜି ଆସିକି ପହଞ୍ଚିଲେ ଏଠି। ଏଠି ଆମେ ହସ୍ପିଟାଲ ହେରିକା ଚେକ୍ କଲୁ, କେଉଁଠି କିଛି ନାହିଁ, ରାସ୍ତାରେ ଆକ୍ସିଡେଣ୍ଟର ବି ଇନସିଡେଣ୍ଟ ନାହିଁ। ତ ତେଣୁ ତାପରେ ଆମେ 11ଟା ବେଳକୁ ଆମେ ଏଠୁ ବାହାରିଲୁ ବୈଦେଶ୍ୱର ପାଇଁ। ବୈଦେଶ୍ୱରରେ ବି ଯାଇକି ଆମେ ଖୋଜାଖୋଜି କଲୁ। ତାଙ୍କର ଲାଷ୍ଟ ଲୋକେସନ୍ ଯେଉଁଟା ମିଳିଥିଲା ନାଟେରୀରେ, ନାଟେରୀରେ ବି ଖୋଜିଲୁ, ସେଠି ବି କିଛି ଆମେ ପାଇଲୁନି ତାଙ୍କର କ୍ଲୁ। ତାପରେ ଆମେ ପୋଲିସ ଷ୍ଟେସନରେ ଇନଫର୍ମ କରି ଇଣ୍ଟିମେସନ୍ ଦେଇ।